ଆମେ ଖୋଜୁଛେ ଯେ ଚୋର କୋଉଠି ଅଛି। ଏଠି ତ ବିଭୂତି ଜେନା ମାନନୀୟ ମନ୍ତ୍ରୀଙ୍କ ପକେଟରେ ସେ ଚୋର ଅଛନ୍ତି। ଯୋଉଠି ଚୋରଙ୍କର ନାଁ ଲେଖା ହବ ମୁଖ୍ୟ ମାନେ ମନ୍ତ୍ରୀଙ୍କର ପ୍ୟାଡରେ ଯେ ଆପଣ ଦାୟିତ୍ୱ ନେବେ ମାଇନିଂର, ଆପଣ ଦାୟିତ୍ୱ ନେବେ କୋର୍ଟର, ଆପଣ ଦାୟିତ୍ୱ ନେବେ ପୋଲିସର। ଭାରି ଦକ୍ଷ ତାଙ୍କର ଏଇ ଯୋଉ ଚମ୍ପେଇ ନେଉଳ ଡାଇଲଗ ଯେ ଯିଏ ଯୋଉଠି ଥିବ ଆମେ ଧରିଦେବୁ। କିରେ, ତମେ ପରା ଚୋରକୁ ପଠଉଛ, ତମେ କ'ଣ ଯିଏ ଯୋଉଠି ଥିବ ଧରିଦେବ? କୁଆଡ଼େ ପାତାଳ ଫୁଟା ମନ୍ତ୍ର ତାଙ୍କୁ ଜଣା, ପାତାଳରୁ କୁଆଡ଼େ ହାତ ପୂରେଇକିରି ଯୋଉମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କୁ ସେ ଭିଡ଼ିକିରି ନେଇ ଆସିବେ। କିନ୍ତୁ ବିଭୂତି ଜେନାଙ୍କ ପରି ଜଣେ ମନ୍ତ୍ରୀ ଗୋଟିଏ ଥର ଜିତିକିରି ଯଦି ଲୁଟପାଟ ଆରମ୍ଭ କରିବେ ଏବଂ ତାଙ୍କ ପ୍ରତି ଡରିକିରି ଏମାନେ ଆକ୍ସନ ନେବେ ନାହିଁ, ତାହେଲେ ତ ଆମେ କହିବୁ ଏଇଠି ରୁଲ୍ ଅଫ୍ ଲ ଆଉ ନାହିଁ। ଓଡ଼ିଶାରେ ବଢ଼ୁଥିବା ଇଲିଗାଲ ମାଇନିଂ ବିଭିନ୍ନ ଜାଗାରେ, ଗଞ୍ଜାମ ଠାରୁ, ଗଞ୍ଜାମ ହେଉଛି ମାଇନିଂ ମିନିଷ୍ଟରଙ୍କର ଜିଲ୍ଲା, ଗଞ୍ଜାମ ଠାରୁ ଆରମ୍ଭ କରି ଓଡ଼ିଶାରେ ବିଭିନ୍ନ ପାର୍ଟରେ, ସେ ବାଲେଶ୍ୱରର କଥା ହଉ, ସେ ପିପିଲିର କଥା ହଉ, ସେ ଆପଣଙ୍କର ଯାଜପୁରର କଥା ହଉ, ଅନେକ ଜାଗାରେ ଆମେ ଆପଣଙ୍କ ପାଖରେ ଡିଟେଲରେ ଆପଣଙ୍କ ସହଯୋଗରେ ଆମେ ଲୋକମାନଙ୍କ ଉଦ୍ଦେଶ୍ୟରେ ଆମେ ଆଣି ଥୋଇପାରିଛୁ ଯେ ମ୍ୟାସିଭ୍ ଇଲିଗାଲ ମାଇନିଂ ଓଡ଼ିଶାରେ କୋଉପରି ଭାବେ ବଢ଼ି ଚାଲିଛି, ଯାହା ଫଳସ୍ୱରୂପ ଇଲିଗାଲ ମାଇନିଂ ଯୋଗୁଁ ରାଜ୍ୟ ତହବିଲକୁ ଯେଉଁ ଆସୁଛି ଫଣ୍ଡ ଡ୍ରାଷ୍ଟିକାଲି କମ୍ ହେଇଛି। ଯେଉଁଠି ମାଇନର ମିନେରାଲ୍ସରେ 1600 କୋଟି ଆସୁଥିଲା, ସେଇ ଜାଗାରେ ଆପଣଙ୍କର ଆଜି ଆସିକିରି ପହଞ୍ଚିଛି 600 କୋଟି ଆସିକିରି ପହଞ୍ଚିଛି ତାର ରେଭିନ୍ୟୁ। ଆପଣଙ୍କର ଯେଉଁଠି ମେଜର ମିନେରାଲରେ 50,000 କୋଟି ଆସୁଥିଲା, ଆଜି ଆସି ପହଞ୍ଚିଛି 34,000 କୋଟିରେ। ଆଉ ଏଇ ଇଲିଗାଲ ମାଇନିଂ ପଇସା କୁଆଡ଼େ ଯାଉଛି? କୋଉଠି ଆପଣଙ୍କର ଆଉ ଯେତେ ସବୁ ଇଲିଗାଲ କାରବାର ସେସବୁ ଜିନିଷରେ ଯାଇକିରି ଲାଗୁଛି। ଆମେ ଜାଣି ଖୁସି ହେଲୁ ଯେ ଆମର ଯେଉଁ କନଷ୍ଟାଣ୍ଟ ଆଲିଗେସନ ଯେ ଏ ସରକାରରେ ବ୍ୟାପକ ଭାବେ ଇଲିଗାଲ ମାଇନିଂ ହେଉଛି, ଆଉ ଇଲିଗାଲ ମାଇନିଂ ଦ୍ୱାରା କୋଉଠି ମୃତ୍ୟୁ ହେଉଛି, କୋଉଠି ତହବିଲକୁ ପଇସା କମୁଛି, କୋଉଠି ଲୋକମାନେ ଅସୁବିଧା ହେଉଛନ୍ତି, କୋଉଠି ଗ୍ୟାମ୍ବଲିଂ ବଢୁଛି, କୋଉଠି ଚୋରା ଚାଲାଣ ବଢୁଛି, ଗୋରୁ ଚୋରା ଚାଲାଣ ବଢୁଛି, ଅନେକ ଜିନିଷ ୟା ଦେହରେ ଲିଙ୍କ ଅଛି। ଯାହା ଫଳସ୍ୱରୂପ କିଛି ଦିନ ତଳେ ଆମେ ଖବର ପାଇଲୁ ଯେ ଇଡି ଗୋଟେ ବ୍ୟାପକ ଚଢ଼ଉ କରିଛି। ଚଢ଼ଉ କରିକିରି ଅନେକ ଲୋକଙ୍କୁ ମଧ୍ୟ, ଯେଉଁମାନେ ଦୋଷୀ, ଯେଉଁମାନେ ଇଲିଗାଲ ଟ୍ରାଞ୍ଜାକ୍ସନରେ ଇନଭଲ୍ଭ, ବିଶେଷ କରି ଗଞ୍ଜାମରେ କୁଆଡ଼େ ସେ ତାଙ୍କର ଯେଉଁ ପ୍ରେସ୍ ରିଲିଜ, ଯେଉଁଟା ନିଶ୍ଚିତ ଭାବେ ଆପଣଙ୍କ ପାଖରେ ବି ପହଞ୍ଚିଥିବ, ବଡ଼ ବଡ଼ କଥା ଲେଖିଛନ୍ତି ଯେ 175 ଜଣ ଅଫିସର ଲାଗିଛନ୍ତି, ଅମୁକ ହେଇଛି, ତମୁକ ହେଇଛି, ଦୁନିଆ କଥା କହି ସେଠି କହିଛନ୍ତି ଯେ ସେମାନେ ଗୋଟେ ବ୍ୟାପକ ଭାବେ ରେଡ୍ କରିଛନ୍ତି ଏବଂ ତାକୁ ନେଇକିରି ଉଲ୍ଲସିତ ହେଇ ଆପଣଙ୍କର ପାଖରେ ଷ୍ଟେଟମେଣ୍ଟ ଦେଇଛନ୍ତି ମାନନୀୟ ଓଡ଼ିଶାର ମାଇନିଂ ମିନିଷ୍ଟର, ଯାହାଙ୍କ ସମୟରେ ବ୍ୟାପକ ଇଲିଗାଲ ମାଇନିଂ ବଢ଼ିଛି। ଆପଣ ତାପରେ କ'ଣ କହିଲେ ଇଲିଗାଲ ମାଇନିଂ ଉପରେ ମାନନୀୟ ମାଇନିଂ ମିନିଷ୍ଟର? ଯେ ଯୋଉଠି ହବ ଇଲିଗାଲ କାମ, ଇଲିଗାଲ କାରବାର, ଆମେ ତାକୁ ଧରିଦେବୁ। ୟା ପୂର୍ବରୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର କହିଥିଲେ, କୁଆଡ଼େ ପାତାଳ ଫୁଟା ମନ୍ତ୍ର ତାଙ୍କୁ ଜଣା, ପାତାଳରୁ କୁଆଡ଼େ ହାତ ପୂରେଇକିରି ଯେଉଁମାନେ ଇଲିଗାଲ ମାଇନିଂ କରୁଛନ୍ତି ତାଙ୍କୁ ସେ ଭିଡ଼ିକିରି ନେଇ ଆସିବେ। କିନ୍ତୁ ଆମର ଗୋଟେ ପ୍ରଶ୍ନ, ନେକ୍ସଟ ଆପଣ ଦେଖାନ୍ତୁ। ଏଇ ଯୋଉ ପାତାଳ ଫୁଟା ମନ୍ତ୍ରୀ ଜାଣୁଛନ୍ତି, ବିଭୂତି ଜେନାଙ୍କର ଗୋଟେ ଚିଠି ଆପଣଙ୍କର ଅବଗତି ନିମନ୍ତେ ଆପଣଙ୍କ ପାଖରେ ବି ଥିବ, ଆମେ ଆପଣଙ୍କ ପାଖରେ ସୂଚଉଛୁ। ମାନନୀୟ ମନ୍ତ୍ରୀଙ୍କର, ବିଭୂତି ଜେନାଙ୍କର ଯୋଉ ଲିଷ୍ଟ ଯୋଉଟା ଯାଇଛି କଲେକ୍ଟର ଆଉ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଗଞ୍ଜାମଙ୍କ ପାଖକୁ, ସେଠି ରହିଛି 14 ନମ୍ବରରେ ଗୋଟେ ବ୍ୟକ୍ତି ବିଶେଷଙ୍କର ନାଁ। ସେ ମହାପୁରୁଷ ଭାବିକିରି ସେତେବେଳେ ଏ ନାଁଟା ଦେଇଥିଲେ। ସେ ନାଁ କ'ଣ ରହିଛି ନା, ମାଇନିଂ ଦାୟିତ୍ୱରେ ସେଇ ବ୍ୟକ୍ତି ବିଶେଷ, ପୋଲିସ ଦାୟିତ୍ୱରେ ବଡ଼ ଦକ୍ଷ ଲୋକ ସିଏ, ପୋଲିସ ଦାୟିତ୍ୱରେ ସେଇ ଲୋକ, ଆଉ କୋର୍ଟ ଦାୟିତ୍ୱରେ ବି ସିଏ।
ମାନେ ଭଗବାନଠୁ ଟିକେ ଛୋଟ ରାଙ୍କରେ କେବଳ ରଖିଛନ୍ତି, କିନ୍ତୁ ବିଭୂତି ଜେନା ତାକୁ ଦସ୍ତଖତ କରିକି ଦେଇଛନ୍ତି। ହେଇ ବଡ଼ ସୁନ୍ଦରିଆ ଦସ୍ତଖତ ବି କରିଛନ୍ତି। ଗୋଟେ ନାଇଁ, ଗୋଟେ ମ୍ୟାସିଭ ସ୍କେଲରେ ଗୋଟେ ପୁରା ଦାୟିତ୍ୱ ସମ୍ପନ୍ନ ଲୋକ ନିଜେ ତିନିଥର ହାରିଲା ପରେ ଜିତିଲେ, ଦାୟିତ୍ୱ ସମ୍ପନ୍ନ ପୋଷ୍ଟ ପାଇଛନ୍ତି। ଇଏ ସେମିତି ଦେଇଛନ୍ତି। ଏଠି ଜଣେ 14 ନମ୍ବରରେ ଯୋଉ ଲିଷ୍ଟଟି, ମାଇନିଂ, ପୋଲିସ, କୋର୍ଟ, ସୁନୀଲ ପାତ୍ର ମହୋଦୟ। ବନ୍ଧୁଗଣ, ଏଇ ଯୋଉ ମାଇନିଂ ଆଉ କୋର୍ଟ ଦାୟିତ୍ୱ ଯୋଉଟା ଦେଇଛନ୍ତି, ୟାଙ୍କ ଘରେ ଇଡି ରେଡ୍ କରିଛି। ମତେ ଆପଣ କୁହନ୍ତୁ, ଯଦି ମାଇନିଂ ମିନିଷ୍ଟର ତାଙ୍କର ପ୍ରତିନିଧି କରିକିରି ଜଣେ ବ୍ୟକ୍ତି ବିଶେଷକୁ ପଠଉଛନ୍ତି ଯେ ଗଞ୍ଜାମରେ ଟୋଟାଲ ଦାୟିତ୍ୱ ଦଉଛନ୍ତି ସୁନୀଲ ପାତ୍ରଙ୍କୁ ଏବଂ ତାଙ୍କରି ଲେଟର ହେଡରେ ଲେଖିକିରି ଦଉଛନ୍ତି ଆପଣଙ୍କର ମାନନୀୟ କଲେକ୍ଟର ମହୋଦୟଙ୍କୁ, ଏ ଯୋଉ ଲିଷ୍ଟ ଦେଖିଲା ପରେ ଆପଣ ନିଜେ କୁହନ୍ତୁ ଯେ ବାସ୍ତବରେ ଦୋଷୀ କିଏ? ଆପଣ କ'ଣ ଭାବୁନାହାନ୍ତି ବିଭୂତି ଜେନା ଡାଇରେକ୍ଟଲି ୟା ଦେହରେ ଇନଭଲ୍ଭ କି? ଆପଣ କ'ଣ ଭାବୁନାହାନ୍ତି ଯେ ବିଭୂତି ଜେନା ଅଗୋଚରରେ ଏସବୁ ଜିନିଷ ହେଇଛି କି? ଆପଣ କ'ଣ ଭାବୁଛନ୍ତି ଯେ ସ୍ପଷ୍ଟୀକରଣ ଆବଶ୍ୟକ କି ନାହିଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ଯେ ତାଙ୍କ ପାଖରେ ଖବର ପହଞ୍ଚି ଯେ ବିଭୂତି ଜେନା ମହୋଦୟ ତାଙ୍କର ଯୋଉ ପ୍ରତିନିଧିମାନଙ୍କର ମାଧ୍ୟମରେ ଇଲିଗାଲ ମାଇନିଂରେ ଇନଭଲ୍ଭ, ସେଇଥିପାଇଁ ଇଡି ରେଡ୍ ସେ କରାଯାଇଛି ବୋଲି? ଏ ଯୋଉ ଏଣ୍ଟାୟାର ପ୍ରୋସେସର ଉତ୍ତର ଆମକୁ କିଏ ଦେବେ? ଗୋଟେ ଏମିତି ବ୍ୟବସ୍ଥା ହେଇଯାଇଛି ଯୋଉଠି ଚୋରି ବର୍ତ୍ତମାନ ଡେଲି ରୁଟିନର ଗୋଟେ ପାର୍ଟ ହିସାବରେ ଆସି ପହଞ୍ଚିଛି। ମତେ ଆପଣ କୁହନ୍ତୁ, କେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ସୁଶାସନ ଉତ୍ସବ କରୁଛନ୍ତି? ଭାଇ, ଏଇଟା କୋଉ ସୁଶାସନ ଉତ୍ସବ ଯୋଉଠି ଚୋରଙ୍କର ନାଁ ଲେଖା ହବ ମୁଖ୍ୟ ମାନେ ମନ୍ତ୍ରୀଙ୍କର ପ୍ୟାଡରେ ଯେ ଆପଣ ଦାୟିତ୍ୱ ନେବେ ମାଇନିଂର, ଆପଣ ଦାୟିତ୍ୱ ନେବେ କୋର୍ଟର, ଆପଣ ଦାୟିତ୍ୱ ନେବେ ପୋଲିସର? ଭାରି ଦକ୍ଷ। ଆପଣ ଭାବନ୍ତୁ, ବିଭିନ୍ନ ସମୟରେ ଆମେ ଖୋଜୁଛେ ଯେ ଚୋର କୋଉଠି ଅଛି। ଏଠି ତ ବିଭୂତି ଜେନା ମାନନୀୟ ମନ୍ତ୍ରୀଙ୍କ ପକେଟରେ ସେ ଚୋର ଅଛନ୍ତି, ତାକୁ ଧରିବାର କ୍ଷମତା ନାହିଁ। କେତେ ଦିନ ଏମିତି ଚାଲିବ? ଇଡି ରେଡ୍ ପକେଇଲା କାହିଁକିନା ଆମେ ଦସ୍ତାବିଜ ସହ ଥୋଇ ପାରିଲେ ଯେ ସାରା ଓଡ଼ିଶା ଗୋଟେ ଲୁଟ୍ର ମାହୋଲରେ ଅଛି। ଏମିତି କେବେ ହେଇନାହିଁ ଯେ ଯେତେବେଳେ ବାଲିଠୁ ଆରମ୍ଭ କରି ମୋରମଠୁ ଆରମ୍ଭ କରିକିରି ଆପଣଙ୍କର ପଥର କ୍ୱାରିଠୁ ଆରମ୍ଭ କରି କୌଣସି ଏମିତି ଜାଗା ନାହିଁ ଯୋଉଟା ବର୍ତ୍ତମାନ ଖାଲି ଅଛି। ଗୋଟେ ଲୁଟ୍ର ମାହୋଲ ଆରମ୍ଭ ହେଇଯାଇଛି। ଆମର ଡିମାଣ୍ଡ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯଦି ସତରେ ଓଡ଼ିଶା ପ୍ରତି କିଛି କମିଟମେଣ୍ଟ ଅଛି, ସତରେ ତାଙ୍କର ଉପରୁ ଯୋଉ ନିର୍ଦ୍ଦେଶ ଆସିଛି ସୁଶାସନ ଉତ୍ସବର କିଛି ମୂଲ୍ୟ ଅଛି, ତାହେଲେ ବିଭୂତି ଜେନାଙ୍କୁ ଡ୍ରପ୍ କରିବା କଥା ମନ୍ତ୍ରିମଣ୍ଡଳରେ। ବହୁତ ଡାଉଟ୍ ଅଛି, ଯୋଉ ମନ୍ତ୍ରିମଣ୍ଡଳକୁ ବଢ଼େଇବାର ଜଣଙ୍କର କ୍ଷମତା ନାହିଁ, ତାକୁ କାଟି ପାରିବାର କେତେ କ୍ଷମତା, ସେଇଟା ତ ମୋର ଡାଉଟ୍ ଅଛି। କିନ୍ତୁ ବିଭୂତି ଜେନାଙ୍କ ପରି ଜଣେ ମନ୍ତ୍ରୀ ଗୋଟିଏ ଥର ଜିତିକିରି ଯଦି ଲୁଟପାଟ ଆରମ୍ଭ କରିବେ ଏବଂ ତାଙ୍କ ପ୍ରତି ଡରିକିରି ଏମାନେ ଆକ୍ସନ ନେବେ ନାହିଁ, ତାହେଲେ ତ ଆମେ କହିବୁ ଏଇଠି ରୁଲ୍ ଅଫ୍ ଲ ଆଉ ନାହିଁ। ଏଇଠି ଲୋକେ ଆଇନକୁ ଖାତିର କରୁନାହାନ୍ତି। ଏଇଠି ଗୋଟେ ଲୁଟ୍ର ମାହୋଲ ବଢ଼ି ଯାଇଛି। ଆଉ ଥରେ ଆପଣଙ୍କ ମାଧ୍ୟମରେ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେଇ, ଗୋଟେ ସାମୂହିକ ଉଦ୍ୟମରେ ଆଜି ଯେତେବେଳେ ଇଲିଗାଲ ମାଇନିଂର ପିକ୍ଚର ସାରା ଓଡ଼ିଶାରେ ବର୍ତ୍ତମାନ ସ୍ପ୍ରେଡ୍ ହେଇକିରି ଅଛି, ଲୋକେ ହନ୍ତସନ୍ତ ହେଉଛନ୍ତି, ଫାଇନାଲି ଗୋଟେ ଷ୍ଟେପ୍ ଯଦି ଇଡି ନେଇଛି, ଏଇଟା ବାସ୍ତବତାର ରୂପ ନେବା ଦରକାର। ସେ ଯେକେଇ ବି ହଉ ତାକୁ ବାନ୍ଧ। ବିଶେଷ କରି ହୋଲିୟର ଦ୍ୟାନ୍ ଦାଓ ନିୟମରେ ଯଦି ମନ୍ତ୍ରୀ ଯେ ନିଜେ ନିଜର ପ୍ରତିନିଧିକୁ ପଠେଇଛନ୍ତି ମାଇନିଂର ଦାୟିତ୍ୱ ଦେଇକିରି, ଯଦି ସେଇ ଲୋକ ସୁନୀଲ ପାତ୍ର ଯଦି ଆପଣଙ୍କର ବିଭୂତି ଭୂଷଣଙ୍କର ଯଦି ରେକମେଣ୍ଡେସନରେ ଯଦି ଯାଉଛନ୍ତି ବିଭୂତି ଭୂଷଣ ଜେନାଙ୍କର, ଏବେ ଟାଇମ୍ ଆସିଗଲାଣି, law should take its own course. ତାଙ୍କୁ ନିଶ୍ଚିତ ଭାବେ ଏ ଲୋକକୁ ଖାଲି ଇଡି ରେଡ୍ କଲେ ହେବ ନାହିଁ। ବର୍ତ୍ତମାନ ବିଭୂତି ଭୂଷଣ ଜେନାଙ୍କୁ ଆମେ କୈଫତ ମାଗୁଛୁ, ଆମେ ନିନ୍ଦା କରୁଛୁ ତାଙ୍କର ଏଇ ଯୋଉ ଚମ୍ପେଇ ନେଉଳ ଡାଇଲଗ ଯେ ଯିଏ ଯୋଉଠି ଥିବ ଆମେ ଧରିଦେବୁ। କିରେ, ତମେ ପରା ଚୋରକୁ ପଠଉଛ, ତମେ କ'ଣ ଯିଏ ଯୋଉଠି ଥିବ ଧରିଦେବ? ଚୋରଙ୍କର ପ୍ରୋତ୍ସାହନ ତମେ ହିଁ ଦଉଛ। ବଡ଼ ବଡ଼ କଥା କାହାକୁ କହୁଛ? ଆଶା କରିବା ଏ ସରକାର ଓଡ଼ିଆ ଅସ୍ମିତାକୁ ତ ଚୁଲିକୁ ନେଲାଣି, ଯଦି ଗଟ୍ସ ଥିବ, ଯଦି ଓଡ଼ିଆଙ୍କ ବିଷୟରେ ଟିକେ ଭାବୁଥିବ, ତାହେଲେ ଆମେ ଆଶା କରିବା ବିଭୂତି ଜେନାଙ୍କୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରିକିରି ନିଜର ସଚୋଟ ପଣିଆ ଆଟଲିଷ୍ଟ ଯେଉଁ ପ୍ରତ୍ୟେକ କଥାରେ ଲୋକଙ୍କ ପାଇଖାନା, ଲୋକଙ୍କର ଅମୁକ, ଲୋକଙ୍କ ସରକାର, ଲୋକଙ୍କ ରାସ୍ତା, ଆମେ ବିଶ୍ୱାସ କରିବୁ ଯଦି ଲୋକଙ୍କର ଓଡ଼ିଶା ବୋଲି ଆପଣ ଭାବୁଛନ୍ତି।
ଆଉ ଲୋକଙ୍କର ଗଭର୍ଣ୍ଣମେଣ୍ଟ ବୋଲି ଆପଣ ନିଜକୁ ନିଜେ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବେ ବିଭୂତି ଜେନାଙ୍କୁ ତାଙ୍କର ଯୋଉଟା ରାଇଟଫୁଲ୍ ପ୍ଲେସ୍, ରାଇଟଫୁଲ୍ ପ୍ଲେସ୍ଟି କ'ଣ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରି ଆପଣ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ନେଇପାରିବେ, ଆମେ ଆପଣଙ୍କର ପାରିବାର ପଣୟାକୁ ନିଶ୍ଚିତ ଭାବେ ଆପ୍ରିସିଏଟ୍ କରିବୁ। ବନ୍ଧୁଗଣ, ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।